ମୃତ୍ୟୁ ଆସିଲା ଆଉ ଛୁଇଁକି ଚାଲିଗଲା। ବେକ ପାଖରୁ ଫେରି ପଳାଇଲା ମୃତ୍ୟୁ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ, ଆଜି ମୃତ୍ୟୁ ମୁହଁରୁ ବଞ୍ଚିଗଲେ। ଜଙ୍ଗଲ ଭିତରେ ଗଡ଼ାଇ ତଡ଼ାଇ ଦଳିବାକୁ ଲାଗିଲା। ବ୍ୟକ୍ତି ଜଣକ ତଳେ ପଡ଼ି ଗଡ଼ୁଥାନ୍ତି, ହାତୀ ପଛ ଗୋଡ଼ରେ ଦଳୁଥାଏ। ମୁଣ୍ଡ ଉପରେ ପାଦ ପଡ଼ିଲା, ହେଲେ ମୃତ୍ୟୁ ଯେମିତି ବାସ୍ ଖାଲି ଆସିଲା ଆଉ ଛୁଇଁକି ଚାଲିଗଲା। ହଁ ଆଜ୍ଞା, କଥାରେ ଅଛି ପରା, ଯମରାଜାଙ୍କର ମୃତ୍ୟୁ ପୁସ୍ତିକାରେ ଯାହାର ନାଁ ଚିତ୍ରଗୁପ୍ତ ଲେଖିନାହାନ୍ତି, ତାଙ୍କର ମୃତ୍ୟୁ କେମିତି ବା ଆସିପାରିବ? ସେଥିପାଇଁ ଆଜି ହାତୀର ପାଦ ତଳୁ ବଞ୍ଚି ଯାଇଛନ୍ତି ଏହି ବ୍ୟକ୍ତି ଜଣକ। ହାତୀର ପାଦ ପଡ଼ିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ସଦର ରେଞ୍ଜ ସିଆରିଆ ଗାଁ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ହାତୀ କବଳରେ ଜଣେ ବ୍ୟକ୍ତି ପଡ଼ିଯାଇଛନ୍ତି। ହାତୀଟି ପଛ ଗୋଡ଼ରେ ତାଙ୍କୁ ଦଳି ପକାଉଛି, କିନ୍ତୁ ବ୍ୟକ୍ତିଙ୍କର ଭାଗ୍ୟ ବଜ୍ର ଭଳି ଟାଣ। ହାତୀଟି ତାଙ୍କର କିଛି କରିପାରିଲା ନାହିଁ। ବ୍ୟକ୍ତିଙ୍କ ଉପରେ ପାଦ ପଡ଼ିଥିଲେ ବି ସେ ଆଜି ମୃତ୍ୟୁ ମୁହଁରୁ ଉଠି ଫେରିଛନ୍ତି। ଏଭଳି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯଦି ଦେଖିବା, ଆହତ ଜଣକ ହେଲେ ସିଆରିଆ ଗାଁର 45 ବର୍ଷୀୟ ବିଦ୍ୟାଧର ବେହେରା। ସାଙ୍ଗ ହେଇ ଦୁଇ ଜଣ ହାତୀ ଦେଖିବାକୁ ଗାଁ ନିକଟ ଜଙ୍ଗଲକୁ ଯାଇଥିଲେ। ବିଦ୍ୟାଧରଙ୍କ ସାଙ୍ଗମାନେ ହାତୀ ଗୋଡ଼ାଇବା ସମୟରେ ଦୌଡ଼ି ପଳାଇ ଆସିଥିଲେ, ମାତ୍ର ବିଦ୍ୟାଧର ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଗୋଡ଼ରେ ଦଳି ଦେଇଥିଲା, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଲୋକମାନେ ହୋ ହାଲ୍ଲା କରିବାରୁ ହାତୀଟି ବେଶୀ ସମୟ ନ ରହି ଯୁବକଙ୍କ ପାଖରୁ ଚାଲି ଯାଇଥିଲା। ଫଳରେ ଯୁବକ ଜଣକ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି। ତାଙ୍କ କାନ୍ଧରେ ଆଉ ଗୋଡ଼ରେ ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ପ୍ରଶାସନ ଯେତେ ଚେଷ୍ଟା କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ହେଲେ ଲୋକମାନେ ବିଲକୁଲ ବି ସଚେତନ ହେଉନାହାନ୍ତି। ବାରମ୍ବାର ହାତୀମାନଙ୍କୁ ହଇରାଣ କରୁଛନ୍ତି, ଆଉ ଯାହାର ପରିଣାମ ଏବେ ଦେଖିବାକୁ ମିଳୁଛି। ମରୁ ମରୁ ବଞ୍ଚି ଯାଇଛନ୍ତି ଏହି ବ୍ୟକ୍ତି ଜଣକ। ଢେଙ୍କାନାଳରୁ ବିପ୍ଳବଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।